ପାକିସ୍ତାନ ଏକ ମୁସଲିମ ରାଷ୍ଟ୍ର ଓ ଭାରତ ନୁହେଁ କହି ଆରବ ଓ ବିଶ୍ୱ ମୁସଲିମ ସମ୍ପ୍ରଦାୟକୁ ଏକ ଭୁଲ ବାର୍ତ୍ତା ଦେଉଛି ପାକିସ୍ତାନ। ଏହା ବହୁତ ଦୁର୍ଭାଗ୍ୟଜନକ। ଭାରତରେ 240 ମିଲିୟନ ଗର୍ବିତ ଭାରତୀୟ ମୁସଲିମ ବସବାସ କରନ୍ତି। ଆମର ଇସଲାମିକ ବିଦ୍ୱାନମାନେ ବିଶ୍ୱର ଯେକୌଣସି ବିଦ୍ୱାନ ଠାରୁ ଉତ୍ତମ। ଆରବୀ ଭାଷାରେ ସେମାନଙ୍କର ସବୁଠୁ ଭଲ ଜ୍ଞାନ ଅଛି। ପାକିସ୍ତାନ ମିଛ ପ୍ରଚାର କରୁଛି ଯେ ସେମାନେ ଏକ ମୁସଲିମ ଦେଶ ହୋଇଥିବାରୁ ଭାରତ ସେମାନଙ୍କୁ କ୍ଷତି ପହଞ୍ଚାଉଛି। ଏକ ପ୍ରତିନିଧି ମଣ୍ଡଳୀ ସହିତ ସାଉଦି ଆରବ ଗସ୍ତରେ ଯାଇଥିବା ବେଳେ ଏମିତି କହି ପାକିସ୍ତାନର ମୋଖା ଖୋଲିଛନ୍ତି ଏଆଇଏମ୍ଆଇଏମ୍ ନେତା ତଥା ଲୋକସଭା ସାଂସଦ ଅସଦୁଦ୍ଦିନ ଓୱେସୀ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଓ ଅପରେସନ ସିନ୍ଦୁର ପରେ ବିଶ୍ୱର ବିଭିନ୍ନ ଦେଶକୁ ପାକିସ୍ତାନର ଅପକର୍ମ ବିଷୟରେ ଜଣାଇବାକୁ ଭାରତ ସରକାରଙ୍କ ପକ୍ଷରୁ ଏକାଧିକ ପ୍ରତିନିଧି ମଣ୍ଡଳୀ ଗସ୍ତ କରିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ପ୍ରତିନିଧି ମଣ୍ଡଳୀରେ ଅଛନ୍ତି ଏଆଇଏମ୍ଆଇଏମ୍ ନେତା ତଥା ଲୋକସଭା ସାଂସଦ ଅସଦୁଦ୍ଦିନ ଓୱେସୀ। ସାଉଦି ଆରବରେ ଓୱେସୀ କହିଛନ୍ତି, ମେ 9 ତାରିଖରେ କ'ଣ ଘଟିଥିଲା? ନଅ ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା। ଭାରତ ଯଦି ଚାହିଁଥାନ୍ତା, ତାହେଲେ ସେହି ସବୁ ଏୟାରବେସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିଥାନ୍ତା। କିନ୍ତୁ ଆମେ ତାଙ୍କୁ କେବଳ ଉଦାହରଣ ଦେବାକୁ ଚାହିଁଥିଲୁ ଓ ତା ସହିତ ଚେତାବନୀ ଦେଇଥିଲୁ ଯେ ସେମାନେ ଯେପରି କିଛି କରନ୍ତୁ ନାହିଁ ଏବଂ ଏଭଳି ରାସ୍ତାରେ ଯିବା ପାଇଁ ଆମକୁ ବାଧ୍ୟ କରନ୍ତୁ ନାହିଁ। ଆଉ ଏକ ଆଶ୍ଚର୍ଯ୍ୟର କଥା ଯେ ଯେଉଁ ବ୍ୟକ୍ତିକୁ ଆମେରିକା ଆତଙ୍କବାଦୀ ଘୋଷଣା କରିଛି, ସେ ପାକିସ୍ତାନରେ ଅନ୍ୟ ଆତଙ୍କବାଦୀଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପୂର୍ବରୁ ଆୟୋଜିତ ପ୍ରାର୍ଥନା ସଭାରେ ନେତୃତ୍ୱ ନେଇଥିଲେ। ସେ କହିଛନ୍ତି, ଆତଙ୍କବାଦୀଙ୍କ ନିକଟରେ ପହଞ୍ଚୁଥିବା ପାଣ୍ଠିକୁ ଅଟକାଇବା ପାଇଁ ପାକିସ୍ତାନକୁ ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଗ୍ରେଡ୍ ସ୍କେଲ୍ ରଖିବାକୁ ହେବ। ତାହେଲେ ଆତଙ୍କବାଦୀଙ୍କ ପାଖରେ ପହଞ୍ଚୁଥିବା ପାଣ୍ଠିକୁ ରୋକି ହେବ। ଯେତେବେଳେ ଏହି ବ୍ୟକ୍ତି ଅର୍ଥାତ୍ ଅସୀମ ମୁନିରଙ୍କୁ ପାକିସ୍ତାନର ଫିଲ୍ଡ ମାର୍ଶାଲ କରାଗଲା, ସେତେବେଳେ ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ମହମ୍ମଦ ଏହସାନ ତାଙ୍କ ପାଖରେ ବସିଥିଲା। ସେ ଫିଲ୍ଡ ମାର୍ଶାଲଙ୍କ ସହିତ ହାତ ମଧ୍ୟ ମିଳାଇଥିଲା। ତାର ଅନେକ ଫଟୋ ସାମ୍ନାକୁ ଆସିଛି। ଆତଙ୍କବାଦୀ କାର୍ଯ୍ୟକଳାପରେ ପାକିସ୍ତାନର ସମ୍ପୃକ୍ତି ନେଇ ଅନେକ ପ୍ରମାଣ ଅଛି। ଆତଙ୍କବାଦୀ ସଂଗଠନଗୁଡ଼ିକ ସେଠାରେ ସମୃଦ୍ଧ ହେଉଛନ୍ତି, ସେମାନେ ସେଠାରେ ପ୍ରଶିକ୍ଷଣ ନେଉଛନ୍ତି ଓ ସେମାନଙ୍କ ମୁଖ୍ୟ କାମ ହେଉଛି ଯେ ଭାରତରେ ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ଅଧିକରୁ ଅଧିକ ସାମ୍ପ୍ରଦାୟିକ ଦଙ୍ଗା ଘଟାଇ ଅସ୍ଥିରତା ସୃଷ୍ଟି କରିବା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।